Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସରଳ ସହସମୀକରଣର ଅନୁଶୀଳନୀ 1 ଏର 4 ନମ୍ବର କୋଶ୍ଚିନ୍ ବୁଝେଇବା। ଓକେ, ତ ମୁଁ ଏହାର ପୂର୍ବ ଭିଡ଼ିଓରେ 1 ନମ୍ବର, 2 ନମ୍ବର, 3 ନମ୍ବର ସମାଧାନ କରିଥିଲି। ତ ଯେଉଁମାନେ ଦେଖିନ, ସେଟା ପ୍ଲେଲିଷ୍ଟ ଯାଇକି ଦେଖିନେବ। ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ, ଦେଇଛି 4 ନମ୍ବର I କ'ଣ ଦେଇଛି ନା kx plus my plus 4 is equal to 0 O 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ଦେଇଛି? ଓକେ, ପ୍ରଥମେ ତୁମେ ସମୀକରଣ ଦୁଇଟାକୁ ଲେଖିଦିଅ। ଦେଇଛି kx plus my plus 4 is equal to 0। Okay, ତାପରେ 2x plus y plus 1 is equal to 0। ତୁମକୁ a1, b1, c1 ବାହାର କରିବାକୁ ପଡ଼ିବ। ତାହେଲେ ଏଠି a1 କେତେ? A1 ହେଉଛି ତୁମର k। ଓକେ, ଆଚ୍ଛା, b1 କେତେ? M। c1 କେତେ? 4। a2 କେତେ? 2। b2 କେତେ? 1। c2 କେତେ? 1। ତାହେଲେ ପିଲାମାନେ, ଏଠି ଦେଖ, ଏଠି ଆମର କ'ଣ ହେବ? K by 2 m by 1 is equal to 4 by 1। Okay, ଅସଙ୍ଗତର କଣ୍ଡିସନ୍ ତୁମେ ଜାଣିଛ, a1 by a2 is equal to b1 by b2 not is equal to c1 by c2। ତୁମେ ଅସଙ୍ଗତର ସର୍ତ୍ତ ଜାଣିଛ। ଓକେ, ତାହେଲେ ସେ ତୁମକୁ ଏଠି ମାଗିଛି କ'ଣ ନା k is to m ବାହାର କର। ଦେଖ, ଏଠି କ'ଣ କରିବା? ତ ଏଇଟା ଆମେ ଲେଖିପାରିବା k by m is equal to 2 by 1। Okay, ଏଠି ତୁମର k is to m କେତେ ହେବ ନା k is to m is equal to 2 is to 1 answer ହେବ। ବୁଝିହେଲା? ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 2x plus 3y minus 5 is equal to 0 O 7x minus 6y minus 1 is equal to 0। ସହସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟା କେତେ ଦେଇଛି ବା ବିଟାର ମୂଲ୍ୟ କେତେ ଦେଇଛି? ତାହେଲେ ଦେଖ, ତୁମକୁ ଦୁଇଟା ଇକ୍ୱେସନ୍ ଦେଇଦେଇଛି। ତ ଦୁଇଟା ଇକ୍ୱେସନ୍ ଆଗ ଲେଖିଦିଅ। ତ ଦେଖ, ଏଠି ଦୁଇଟା ଇକ୍ୱେସନ୍ ତୁମକୁ ଲେଖିବାକୁ ପଡ଼ିବନି, କାହିଁକିନା ତୁମର ବିଟାର ମୂଲ୍ୟ କେତେ ଦେଇଛି ମାନେ ତୁମେ ପ୍ରଥମ ଏଇ ଇକ୍ୱେସନ୍। ତ 2x plus 3y minus 5 is equal to 0। Okay, ଏଠି ଦେଖ, ଏଠି 1 ଆଉ ବିଟା ଦେଇଛି। ତାହେଲେ ଏଇଟାକୁ ତୁମେ ଏକ୍ସର ସ୍ଥାନକୁ ନେଇଯାଅ, ଏଇଟା ୱାଇର ସ୍ଥାନକୁ ନେଇଯାଅ। ମିନ୍ କ'ଣ? ତୁମେ ୱାନ୍ଟାକୁ ଏକ୍ସ ଜାଗାରେ ପକାଇବ ଆଉ ୱାଇକୁ, ସରି, ଏଇ ବିଟାକୁ ୱାଇ ଜାଗାରେ ପକାଇବ। ତାହେଲେ 2 into 1 plus 3 into beta minus 5 is equal to 0। Okay, ଆଚ୍ଛା, ତାହେଲେ 2 into 1 2 plus 3 into beta, ତ 3 ବିଟା ହେଇଯିବ, minus 5 is equal to 0। ଦେଖ ପିଲାମାନେ, ଏଠି 2 ଅଛି, ଏଠି ପ୍ଲସ୍, ସରି, ମାଇନସ୍ 5 ଅଛି। ତାହେଲେ କ'ଣ ହେଇଯିବ ତୁମର ନା 3 ବିଟା ମାଇନସ୍ କେତେ ହେବ? 3 ହେଇଯିବ, is equal to 0। ଏଇ ମାଇନସ୍ 3କୁ ତୁମେ is equal to ସେପଟୁ ନେଇଯାଅ, ତ 3 beta is equal to 3। ତାହେଲେ ପିଲାମାନେ, ଏଠି କ'ଣ ବିଟା କେତେ ହେଇଯିବ ନା beta is equal to 3 by 3। ତ ବିଟା କେତେ ହେବ ନା ତୁମର 1। ତାହେଲେ ଦେଖ, ଏଠି ବିଟାର ଭ୍ୟାଲ୍ୟୁ କେତେ ବାହାରୁଛି ବା ବିଟାର ମୂଲ୍ୟ କେତେ ବାହାରୁଛି ନା 1 ବାହାରୁଛି। ତ ତୁମେ ଦେଖ, ଆମେ ଫାର୍ଷ୍ଟ ଇକ୍ୱେସନ୍ ନେଇକି ଆମେ ଏଠି ଏକ୍ସ ଆଉ ୱାଇ ଜାଗାରେ 1କୁ ଆଉ ବିଟା ପକେଇଲେ। ତ ତୁମେ ଯଦି ସେକେଣ୍ଡ ଇକ୍ୱେସନ୍କୁ ନେଇକି ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ ଯଦି ବିଟା ପକେଇବ, ତାହେଲେ ସେଇ ସେମ୍ 1 ହିଁ ଆନ୍ସର୍ ବାହାରିବ। ଓକେ, ତ ଏଇଟା ତୁମେ ଚେକ୍ କରିବ, ସେଇ 1 ହିଁ ସେମ୍ ଆନ୍ସର୍ ବାହାରିବ। ଦେଖ, ଥାର୍ଡ଼ ଦେଖ, ତୁମକୁ ଏଠି ଗୋଟେ ଇକ୍ୱେସନ୍ ଦେଇଛି, ସେଇ ଟିର ମାନ ମାଗିଛି। ଦେଖ, ପ୍ରଥମେ ଇକ୍ୱେସନ୍ ଲେଖିଦିଅ। ତ 3x plus ty minus 6 is equal to 0। ତୁମକୁ ଏଠି ସେ କ'ଣ ମାଗିଛି ନା ଟିର କେଉଁ ମାନ ପାଇଁ। ତାହେଲେ ଏଇ ଟିର ତୁମେ ଭ୍ୟାଲ୍ୟୁଟା ବାହାର କରିବାକୁ ପଡ଼ିବ। ଓକେ, ଦେଖ, ତାହେଲେ ଏଠି 1 କମା 1 ଦେଇଛି। ତାହେଲେ ଏଇ 1 1କୁ ତୁମେ ଏଇ ଏକ୍ସ ଆଉ ୱାଇ ଜାଗାରେ ହିଁ ପୁଟ୍ କରିବ, ପ୍ରୟୋଗ କରିବ। ଓକେ, ତାହେଲେ ଆମେ ଯେମିତି ୟାର ପୂର୍ବ କୋଶ୍ଚିନ୍ରେ ଆମେ ଆଉ ଏକ୍ସ ଆଉ ୱାଇ ଜାଗାରେ ପକାଇଥିଲେ 1 ଆଉ ବିଟା। ଓକେ, ଏଠି ସେମ୍। ତାହେଲେ ଏଇ ଏକ୍ସ ଆଉ ୱାଇ ଜାଗାରେ ତୁମେ ଏଇ ବ୍ରାକେଟରେ ଥିବା 1 1କୁ ପକାଇବ। ତାହେଲେ ଦେଖ, ପକାଅ। ତ 3 into 1 plus t into 1 minus 6 is equal to 0। 3 into 1 କେତେ? 3 plus t into 1 t minus 6 is equal to 0। ତେବେ ଦେଖ, ଏଠି 3 ଅଛି, ମାଇନସ୍ 6 ଅଛି। ତାହେଲେ t minus 3 is equal to 0, t is equal to 3। IB question ଦେଇଛି ଦେଖ, ଏଇ କ୍ୱେଶ୍ଚନ୍ ଲେଖିଦିଅ, t x minus two y minus 10 is equal to 0 ର ଅନ୍ୟତମ ସମାଧାନ। ଦେଖ, ଏଠି ବି ସେଇ ସେମ୍ ଦେଇଛି। ତାହେଲେ ଏଠି ବି ଏକ୍ସ ଆଉ ୱାଇ ଜାଗାରେ ପକାଇ ଦିଅ ଏ ୱାନ୍ ୱାନ୍। ତେବେ t into one minus two into one minus 10 is equal to 0, okay. ତ ଏଠି ଟି ଇଣ୍ଟୁ ୱାନ୍ ଟି ହେବ, minus two minus two into one minus two minus 10 is equal to 0, okay. ତେବେ ଦେଖ, minus two minus 10 minus 12। ତେବେ t minus 12 is equal to 0। ତେବେ ଟି କେତେ? 12, କାରଣ ମାଇନସ୍ ଟୁଏଲ୍ଭଟା ସେପଟୁ ପଳେଇଲା, ପ୍ଲସ୍ 12 ହେଇଗଲା। କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଟିର କେଉଁ ମାନ ପାଇଁ t x plus two y is equal to 0 O three x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ସମ୍ଭବ ଜାଣିଛ, ସର୍ତ୍ତ କ'ଣ ନା a one by a two is equal to b one by b two is equal to c one by c two, ଜାଣିଛ, ଓକେ। ତାହେଲେ ଏଠି ପ୍ରଥମେ ତୁମେ ଦୁଇଟା ଯାକ ସମୀକରଣ ଲେଖିଦିଅ, t x plus two y is equal to 0, three x plus t y is equal to 0, okay. ତେବେ ଏଠି ଏ ୱାନ୍ ବି ୱାନ୍ ବାହାର କରିଦିଅ। ଏ ୱାନ୍ କେତେ? ଟି। ବି ୱାନ୍ କେତେ? ଟୁ। ଦେଖ, ଏଠି ସି ୱାନ୍ ନାହିଁ, ତାହେଲେ ଆମେ ସି ୱାନ୍ ଯେହେତୁ ନାହିଁ ଲେଖିବାନି। ଏ ଟୁ କେତେ? ଥ୍ରୀ। ବି ଟୁ କେତେ? ଟି। ତେବେ ଏଠି କ'ଣ ହେଇଯିବ ଆମର? T by three is equal to two by t। ଦେଖ, ତାହେଲେ ଏଠି କ'ଣ କ'ଣ ଗୁଣିବ? ତ t into t, t square ହେଇଯିବନି, is equal to three into two six, okay. ତାହେଲେ କ'ଣ ହେଇଯିବ ନା t is equal to plus minus root six, okay. ସ୍କୋୟାରଟା ସେପଟୁ ପଡ଼ିଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ତ ଭିଆଇ କ୍ୱେଶ୍ଚିନ୍ ଦେଖ, ଦେଇଛି କ'ଣ ନା ଦର୍ଶାଅ ଯେ six x minus three y plus 10 is equal to 0, two x minus y plus nine is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଆମେ ଏଇ ଦୁଇଟା ସମୀକରଣକୁ ଦର୍ଶାଇବାକୁ ପଡ଼ିବ ଯେ ଏଇ ଦୁଇଟା ସମୀକରଣ ହେଉଛି, ଏଇ ଦୁଇଟା ସମୀକରଣର ସମାଧାନ ଅସମ୍ଭବ ହେବ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ଆଚ୍ଛା, ତାହେଲେ ଦୁଇଟା ଯାକ ଆଗ ସମୀକରଣ ଲେଖିଦିଅ। ଦେଖ, ଦେଇଛି six x minus three y plus 10 is equal to 0, okay. ତେବେ two x minus y plus nine is equal to 0। ଆଚ୍ଛା, ତେବେ ଏଠି a one b one c one ବାହାର କରିଦିଅ। ତେବେ ଏ ୱାନ୍ କେତେ? ସିକ୍ସ। ବି ୱାନ୍ କେତେ? ମାଇନସ୍ ଥ୍ରୀ। ସି ୱାନ୍ କେତେ? 10। ଏ ଟୁ କେତେ? ଟୁ। ବି ଟୁ କେତେ? ମାଇନସ୍ ୱାନ୍। ସି ଟୁ କେତେ? ନାଇନ୍। ଓକେ, ତାହେଲେ ପିଲାମାନେ ଦେଖ, ଏଠି six by two is equal to minus three by minus one is equal to 10 by nine। Six by two three ଜାଣିଛ, minus three by minus one three ହେବ, okay, is equal to 10 by nine। ଦେଖ, ଏଠି କ'ଣ ହେଉଛି ନା a one by a two ହେଉଛି is equal to b one by b two not is equal to c one by c two ହେଉଛି, ଓକେ। ତାହେଲେ ତୁମର ଏଠି କ'ଣ ସମାଧାନ ଅସମ୍ଭବ ହେଉଛି, ବୁଝିହେଲା? ତାହେଲେ ଏଇଠି ତୁମକୁ ଲେଖିବାକୁ ପଡ଼ିବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଓକେ। VII question ସେମିତି ଆମକୁ ସଙ୍ଗତ ସ୍ୱତନ୍ତ୍ର ହେଉଛି କି ନାହିଁ ଦର୍ଶାଇବାକୁ ପଡ଼ିବ, ଓକେ। ତେବେ ଦୁଇଟା ଇକ୍ୱେସନ୍ ଲେଖିଦିଅ, two x plus five y is equal to 17, five x plus three y is equal to four। କାମ କର ପିଲାମାନେ, ଏଇ is equal to 17 ଅଛି, ତୁମେ ଭିତରକୁ ଆଣି ପକାଅ, ଓକେ। ତେବେ କ'ଣ ହେବ ଏଠି ନା two x plus five y minus 17 is equal to 0, okay. ତ plus one, sorry, plus 17 ଅଛି, ତ ଭିତରକୁ ଆସିଲେ କ'ଣ ମାଇନସ୍ 17 ହେଇଯିବ। ତେବେ five x plus three y minus 14 ହେଇଯିବ is equal to 0, okay. ତେବେ ଏଠି a one b one c one ବାହାର କର। ଏ ୱାନ୍ କେତେ? ଟୁ। ବି ୱାନ୍ କେତେ? ଫାଇଭ୍। ସି ୱାନ୍ କେତେ? ମାଇନସ୍ 17। ଏ ଟୁ କେତେ? ଫାଇଭ୍। ବି ଟୁ କେତେ? ଥ୍ରୀ। ସି ଟୁ କେତେ? ମାଇନସ୍ 14। ତାହେଲେ କ'ଣ ଦେଇଛି? ସଙ୍ଗତ ଓ ସ୍ୱତନ୍ତ୍ର ଦେଇଛି।
ଦେଖ, ତେବେ 2 by 5, 5 by 3। ତ ସଙ୍ଗତ ସ୍ୱତନ୍ତ୍ର କହିଲେ ତୁମେ ଜାଣିଛ a1 by a2 not is equal to b1 by b2। ଦେଖ, ଏଠି ହେଉଛି କି ନାହିଁ? ତାହେଲେ a1 by a2 not is equal to b1 by b2 ହେଉଛି କି ନାହିଁ? ତାହେଲେ ଏଠି କ'ଣ ଲେଖିବ? ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। VIII question ଦେଖ। ତ ପ୍ରଥମେ ଦୁଇଟା ସମୀକରଣ ଲେଖିଦିଅ। କେତେ ନା 3x minus 5y minus 10 is equal to 0, 6x minus 10y is equal to 20। Okay, ଦେଖ, ଏଠି ମାଇନସ୍ 10 ଅଛି, ତ ଏଇ 20ଟା ଭିତରୁ ଆଣି ପକାଅ, ମାଇନସ୍ 20 ହେଇଯିବ। ତେବେ 3x minus 5y minus 10 is equal to 0। ତେବେ 6x minus 10y minus 20 is equal to 0। ବୁଝିହେଲା? ତାହେଲେ ଏଠି a1 b1 c1 ବାହାର କରିଦିଅ। ତେବେ ଏଠି a1 କେତେ? 3। b1 କେତେ? ମାଇନସ୍ 5। c1 କେତେ? ମାଇନସ୍ 10। a2 କେତେ? 6। b2 କେତେ? ମାଇନସ୍ 10। c2 କେତେ? ମାଇନସ୍ 20। ବୁଝିହେଲା? ଆଚ୍ଛା, ତେବେ ଏଠି ଆମର 3 by 6 is equal to minus 5 by 10, sorry, minus 5 by minus 10 is equal to minus 10 by minus 20। Okay, ଦେଖ, 3 by 5, sorry, 3 by 6 କେତେ ହେବ? 1 by 2 ହେବ, ଜାଣିଛ। ମାଇନସ୍ 5 by minus 10 ଲେଖିବା ଯାହା, 5 by 10 ଲେଖିବା ସେଇଆ। ଓକେ, ତାହେଲେ ଏଇଟା ହିଁ ତୁମର 1 by 2 ହେଇଯିବ, is equal to minus 10 by minus 20 ଲେଖିବା ଯାହା, 10 by 20 ଲେଖିବା ସେଇଆ। ଓକେ, ତେବେ ଇଏ ବି 1 by 2 ହେବ। ବୁଝିହେଲା? ତାହେଲେ ଦେଖ, ଏଠି ହେଇଯାଉଛି କି ନାହିଁ? A1 by a2, a1 by a2 is equal to b1 by b2 is equal to c1 by c2। Okay, ତେବେ ଆମର ସହ ସମୀକରଣ ଦ୍ୱୟର ଅସୀମ ସମାଧାନ ରହିଛି ଏଠି। ତ ପିଲାମାନେ, ଇଏ ଥିଲା ତୁମର 4 ନମ୍ବର ସମାଧାନ। ତ ନେକ୍ସଟ ଆମେ ଯେଉଁ କୋଶ୍ଚିନ୍ ରହିଲା, ତ ଆମେ ନେକ୍ସଟ ଭିଡ଼ିଓରେ ସମାଧାନ କରିବା।